ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ ଓ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ମୁଁ ଏକ ବହୁତ ସୁନ୍ଦର ଭିଡ଼ିଓ ଆଣିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ ରହିଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ୱରାଜଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର, କାରଣ ସ୍ୱରାଜଙ୍କ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହାର ନାମ ହେଲା ପ୍ରଥା। ଗୋଟିଏ ନୂଆ ରୂପରେ, ନୂଆ କାହାଣୀ ସହିତ ଗୋଟିଏ ନୂଆ ସିନେମାରେ ନେଇ ଆସୁଛନ୍ତି ସିନେମା ଜଗତର ଷ୍ଟାର ସ୍ୱରାଜ। ଆଜ୍ଞା ହଁ ସାଙ୍ଗମାନେ, ସ୍ୱରାଜଙ୍କ ଆଗକୁ ଆସିବାକୁ ଯାଉଛି, ଯାହାର ନାମ ରଖାଯାଇଛି ପ୍ରଥା। ଏହି ନୂଆ ଓଡ଼ିଆ ସିନେମାରେ ମୁଖ୍ୟ ଭୂମିକାରେ ସ୍ୱରାଜ ଅଭିନୟ କରିବାକୁ ଯାଉଥିବା ବେଳେ ତାଙ୍କରି ନାୟିକା ଭାବରେ ଦେଖିବାକୁ ପାଇବେ ଶୀତଲକୁ ଦେଖିବାକୁ ପାଇବେ। ଏହି ନୂଆ ଓଡ଼ିଆ ସିନେମା ପ୍ରଥାର ନିର୍ଦ୍ଦେଶକ ଅଛନ୍ତି କେ ମୁରଲୀଧର କ୍ରିଷ୍ଣା। ଆପଣମାନେ ଜାଣିଥିବେ, କେ ମୁରଲୀଧର କ୍ରିଷ୍ଣା ଅତୀତରେ ଅନେକ ସିନେମା ନିର୍ମାଣ କରିଛନ୍ତି, ଯାହାର ଅନେକ ମାତ୍ରାରେ ସଫଳ ପାଇଅଛି। ଠିକ୍ ସେହିପରି ଏହି ସିନେମାଟି ମଧ୍ୟ ସଫଳତା ପାଇବ ବୋଲି ଆଶା ଅଛି। ସେହିପରି ଏହି ଓଡ଼ିଆ ସିନେମାରେ କାହାଣୀ ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇଥିବାର ଚର୍ଚ୍ଚା ଆସୁଛି। ଏହି ନୂଆ ସିନେମାରେ ଅନ୍ୟ ଜଞ୍ଜାଳର ମାନଙ୍କର କୌଣସି ସୂଚନା ନାହିଁ ପ୍ରଯୁଜ୍ୟ ଆସୁଛନ୍ତି। ଆଗାମୀ ସମୟରେ ଏହି ସୂଚନା ଆସିବ ବୋଲି କୁହାଯାଇଛି।